Welcome to my video. ତ ରିସେଣ୍ଟଲି ଆଇପିଏଲ୍ 2024 ପାଇଁ ପ୍ଲେୟାର ଅକ୍ସନ୍ ସରିଯାଇଛି ଆଉ ଏଥର ପ୍ଲେୟାର ମାନଙ୍କ ଉପରେ ପଇସାର ବର୍ଷା ହେଇଛି। ଆଉ ଏଇଥର ସବୁ ରେକର୍ଡ ଭାଙ୍ଗିକି ପ୍ୟାଟ୍ କ୍ୟୁମିନ୍ସକୁ 20 କୋଟି ଟଙ୍କାରେ କିଣାଯାଇଛି ଏବଂ ମିଚେଲ ଷ୍ଟାର୍କକୁ 24 କୋଟି ଟଙ୍କାରେ କିଣାଯାଇଛି। ତେବେ ଆଶ୍ଚର୍ଯ୍ୟର କଥା ଏହା ହେଉଛି ଯେ ଆଇପିଏଲ୍ର ୱିନିଂ ପ୍ରାଇଜ୍ ମନି, ଯିଏକି ଯେଉଁ ଟିମ୍ ଆଇପିଏଲ୍ ଜିତିବ ତାକୁ ପ୍ରାଇଜ୍ ମନି 20 କୋଟି ଟଙ୍କା ମିଳିବ। କିନ୍ତୁ ତାଠୁ ବି ବଡ଼ ଆଶ୍ଚର୍ଯ୍ୟର କଥା ଏହା ହେଉଛି ଯେ ପ୍ରତି ଆଇପିଏଲ୍ର ଟିମ୍ର ଓନର ମାନେ ତାଙ୍କ ଟିମ୍କୁ ଆଇପିଏଲ୍ରେ ଖେଳିବା ଲାଗି ପ୍ରତି ବର୍ଷ ଅର୍ ପ୍ରତି ସିଜନ ପିଛା ସେମାନେ ପାଖାପାଖି 200 କୋଟି ଟଙ୍କା ଖର୍ଚ୍ଚ କରନ୍ତି, ଯେଉଁଥିରେ କି ସେ ପ୍ଲେୟର ମାନଙ୍କର ପଇସା ଦିଆଯାଏ, ତାଙ୍କ କୋଚେସ୍ ମାନଙ୍କର ପଇସା ଦିଆଯାଏ, ତାଙ୍କ ଟ୍ରାଭେଲିଂ ଖର୍ଚ୍ଚ, ତାଙ୍କ ହୋଟେଲରେ ରହିବା ଖର୍ଚ୍ଚ, ତାଙ୍କର ଟ୍ରେନିଂର ଖର୍ଚ୍ଚ, ଏଇ ସବୁ ଟଙ୍କା ମିଶିକି ପାଖାପାଖି 200 କୋଟିରୁ ଅଧିକା ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ। ତେବେ ଏଇଠୁ ସବୁଠୁ ବଡ଼ କ୍ୱେଶ୍ଚିନ୍ ଏଇଆ ଆସୁଛି ଯେ ଆଇପିଏଲ୍ ଟିମ୍ର ଏଇ ଓନର ମାନେ କ'ଣ 200 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଏଇ 20 କୋଟି ଟଙ୍କା ପାଇବା ଲାଗି, ନା ଆ ପଛରେ ଆଉ କିଛି ଅନ୍ୟ ବିଜନେସ୍ ଲୁଚିକି ରହିଛି, ଯୋଉଟାକି ଆମେ ସାଧାରଣ ଜନତା ଜାଣିନା? ତେବେ ଏଇ ଭିଡ଼ିଓରେ ଆମେ ସେ ସବୁ ବିଷୟରେ କମ୍ପ୍ଲିଟଲି କ୍ଲିୟର ହବା ଆଉ ଜାଣିବା ଯେ ଆଇପିଏଲ୍ ବିଜନେସ୍ ମଡେଲ କେମିତି କାମ କରେ, କେମିତି ଆଇପିଏଲ୍ ଟିମ୍ର ଓନର ମାନେ ପଇସା ଇନକମ୍ କରନ୍ତି ଆଉ କେମିତି ଆମ ଇଣ୍ଡିଆର କ୍ରିକେଟ ବୋର୍ଡ, ଯିଏକି ବିସିସିଆଇ, ଏ ଆଇପିଏଲ୍ରୁ ପଇସା ଇନକମ୍ କରେ। ତେବେ ଏ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି ଏବଂ ଲାଷ୍ଟ ପର୍ଯ୍ୟନ୍ତ ଆମେ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ବିଷୟରେ ଜାଣିବାକୁ ପାଇବା। ତେବେ ଆଇପିଏଲ୍ର ଆରମ୍ଭ 2008 ମସିହାରେ ହେଇଥିଲା, ଯିଏକି ସେତେବେଳର ବିସିସିଆଇର ଭାଇସ୍ ପ୍ରେସିଡେଣ୍ଟ ଲଲିତ ମୋଦି ଷ୍ଟାର୍ଟ କରେଇଥିଲେ। ଆଉ ସେତେବେଳେ କେହି ଏ କଥା ଇମାଜିନ୍ ବି କରିନଥିଲେ ଯେ ଆଇପିଏଲ୍ ଏତେ ବଡ଼ ହେଇଯିବ ଏବଂ ଏବେକା ଡେଟ୍ରେ ଆଇପିଏଲ୍ ୱାର୍ଲଡର ସେକେଣ୍ଡ ଲାର୍ଜେଷ୍ଟ ସ୍ପୋର୍ଟସ ଲିଗ୍ ବନିଯାଇଛି, ଯେଉଁଥିରେ କି ଗୋଟେ ଗୋଟେ ଟିମ୍ର ଭ୍ୟାଲୁଏସନ୍ 7000 କୋଟି ପର୍ଯ୍ୟନ୍ତ ଆସିକି ଛୁଇଁ ସାରିଲାଣି। ତେବେ ଏତେ ପଇସା ଆଇପିଏଲ୍ରେ ଆସୁଛି କୋଉଠୁ? ତେବେ ଆଇପିଏଲ୍ର ଇନକମ୍ ଉପରକୁ ଯିବା ପୂର୍ବରୁ ଆମକୁ ତା ପୂର୍ବରୁ ଜାଣିବାକୁ ପଡ଼ିବ ଯେ ଏଇ ଆଇପିଏଲ୍ରେ ସବୁଠୁ ବଡ଼ ଭୂମିକା କାହାର ଥାଏ। ତେବେ ଏଇ ଆଇପିଏଲ୍ରେ ଦୁଇ ଜଣଙ୍କର ସବୁଠୁ ମେନ୍ ଭୂମିକା ଥାଏ। ପ୍ରଥମ ହେଲା ଯେତିକ ଆଇପିଏଲ୍ ଟିମ୍ ରହିଛନ୍ତି ସେମାନେ, ଆଉ ଦ୍ୱିତୀୟଟି ହେଲା ଆମ ଇଣ୍ଡିଆର କ୍ରିକେଟ ବୋର୍ଡ, ଯିଏକି ହେଲା ବିସିସିଆଇ, ଯିଏକି ଏ ଆଇପିଏଲ୍ର ଗୋଟେ ଗଭର୍ଣ୍ଣିଂ ବଡି ହିସାବରେ କାମ କରେ। ତେବେ ଆଇପିଏଲ୍ରେ ଯାହା ବି ଇନକମ୍ ହୁଏ, ମୋଷ୍ଟଲି ବିସିସିଆଇ ଏବଂ ଆଇପିଏଲ୍ ଟିମ୍ ମାନେ ତାକୁ ସେୟାର କରିକି ନିଅନ୍ତି। ତ ଏବେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା ଯେ ଆଇପିଏଲ୍ରେ ଇନକମ୍ କୋଉ କୋଉ ସୋର୍ସରୁ ହେଇଥାଏ। ପ୍ରଥମ ଆଉ ସବୁଠୁ ବଡ଼ ଇନକମ୍ ସୋର୍ସ ରହୁଛି ଆଇପିଏଲ୍ର ହେଉଛି ବ୍ରୋଡକାଷ୍ଟିଂ ରାଇଟ୍ସ। ତେବେ ବ୍ରୋଡକାଷ୍ଟିଂ ରାଇଟ୍ ଏଇଆ ହେଉଛି ଯେ ଯୋଉ ଚ୍ୟାନେଲ ମାନେ ପଇସା ଦିଅନ୍ତି ଆଇପିଏଲ୍କୁ ନିଜ ଚ୍ୟାନେଲରେ ଆମକୁ ଦେଖେଇବା ଲାଗି। ଯେମିତିକି ଷ୍ଟାର୍ଟିଂରୁ ଆପଣ ମନେ ଥିବ ଯେ ଆଇପିଏଲ୍ ଯେତେବେଳେ ଷ୍ଟାର୍ଟ ହେଇଥିଲା, ଆମେ ଫାଷ୍ଟ ଫାଷ୍ଟ ସୋନି ନେଟୱାର୍କରେ ଦେଖୁଥିଲେ। ତ ଠିକ୍ ସେମିତି ଗତଥର ଆମେ ଦେଖିଲେ ଯେ ଷ୍ଟାର ସ୍ପୋର୍ଟସ ନେଟୱାର୍କ ଆଇପିଏଲ୍ର ବ୍ରୋଡକାଷ୍ଟିଂ ରାଇଟ୍ ନେଇଥିଲା ଆଉ ପାଖାପାଖି 23,500 କୋଟି ଟଙ୍କା ଦେଇକି 5 ବର୍ଷର କଣ୍ଟ୍ରାକ୍ଟ ନେଇଥିଲା। ତା ମାନେ ଆପଣ ଇମାଜିନ୍ କରିପାରୁଥିବେ ଯେ ଏଥିରୁ କେତେ ଟଙ୍କା ବ୍ରୋଡକାଷ୍ଟିଂ ରାଇଟ୍ ପାଇଁ ସେମାନେ ଖର୍ଚ୍ଚ କରନ୍ତି। ଆଉ ଏଇ ଯେଉଁ ଟଙ୍କା ଇନକମ୍ ହୁଏ, ଏଥିରୁ 50% ବିସିସିଆଇ ରଖେ ଆଉ 50% ସମ୍ପୂର୍ଣ୍ଣ ଟିମ୍ ନିଜ ଭିତରେ ଇକ୍ୱାଲି ବାଣ୍ଟିକି ନିଅନ୍ତି। ଏବେ ସେକେଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଇପିଏଲ୍ର ଇନକମ୍ ସୋର୍ସ ହେଉଛି ଟାଇଟଲ ସ୍ପନ୍ସର। ତେବେ ଟାଇଟଲ ସ୍ପନ୍ସର ମାନେ ଆପଣ ମନେ ଥିବ ଯେ ପ୍ରତି ବର୍ଷ ଆମେ ଆଇପିଏଲ୍ ଯେତେବେଳେ ଟିଭିରେ ଦେଖନ୍ତି, ତା ପୂର୍ବରୁ ଗୋଟେ କମ୍ପାନୀର ବ୍ରାଣ୍ଡ ନେମ୍ ଲାଗେ। ଯେମିତିକି ଯେତେବେଳେ ଆଇପିଏଲ୍ ଷ୍ଟାର୍ଟ ହେଇଥିଲା, ସେତେବେଳେ ଆମେ କହୁଥିଲେ ଡିଏଲ୍ଏଫ୍ ଆଇପିଏଲ୍, ତାପରେ ପରେ ଆସିଗଲା ପେପ୍ସି ଆଇପିଏଲ୍, ତାପରେ ଭିଭୋ ଆଇପିଏଲ୍, ଠିକ୍ ସେମିତି ଆର ବର୍ଷ ଆମେ କହୁଥିଲେ ଟାଟା ଆଇପିଏଲ୍। ତ ସେଇ ଟାଇଟଲ ସ୍ପନ୍ସର ମାନେ କମ୍ପାନୀ ତା ନିଜ ନାଁକୁ ଆଇପିଏଲ୍ ପୂର୍ବରୁ ଲଗେଇବା ଲାଗି ପାଖାପାଖି ଏଇ ଗତ ବର୍ଷ କଥା ଯଦି ଆମେ ଦେଖିବା, ଟାଟା ଗ୍ରୁପ 340 କୋଟି ଟଙ୍କା ଦେଇଥିଲା ନିଜ ନାଁକୁ ଆଇପିଏଲ୍ ପଛରେ ଲଗେଇବା ଲାଗି। ତ ଏଇଟାକୁ କୁହାଯାଏ ଟାଇଟଲ ସ୍ପନ୍ସର। ଏଇ ଇନକମ୍ ବି ଯାହା ହୁଏ, ତାକୁ ବି ଅଧା ଅଧା କରିକି ବିସିସିଆଇ ଏବଂ ସମ୍ପୂର୍ଣ୍ଣ ଆଇପିଏଲ୍ ଟିମ୍ ମାନେ ବାଣ୍ଟିକି ନିଅନ୍ତି। ଆଉ ଯଦି ଥାର୍ଡ ଇନକମ୍ ଆମେ ଦେଖିବା, ସିଏ ହେଉଛି ଅଫିସିଆଲ ସ୍ପନ୍ସର। ଅଫିସିଆଲ ସ୍ପନ୍ସର ମାନେ ଯେତେବେଳେ ଆମେ ଆଇପିଏଲ୍ ମ୍ୟାଚ୍ ଦେଖନ୍ତି, ପ୍ରତିଟି ମ୍ୟାଚ୍ରେ ଗୋଟେ ଗୋଟେ ଇଭେଣ୍ଟରେ ଗୋଟେ ଗୋଟେ କମ୍ପାନୀର ନାଁ ନିଆଯାଏ। ଯେମିତିକି ଯେତେବେଳେ ଷ୍ଟ୍ରାଟେଜିକ୍ ଟାଇମ୍ ଆଉଟ୍ ହୁଏ, ତା ପୂର୍ବରୁ ଯେମିତିକି ଆମେ ସିଏଟ୍ ଟାୟାର୍ସର କମ୍ପାନୀର ନାଁ ଲାଗେ। ସେମିତି ଯେତେବେଳେ ଆମର ଅମ୍ପାୟାର ରିଭ୍ୟୁ ଆସେ, ଯେମିତିକି ବଡ଼ ସ୍କ୍ରିନ୍ରେ ଆମେ ଦେଖନ୍ତି, ସେତେବେଳେ ବି ଗୋଟେ କମ୍ପାନୀର ନାଁ ଆସେ। ଆଉ ତା ସହିତ ଯେଉଁ ଇମ୍ପାକ୍ଟ ପ୍ଲେୟରର ନାଁ ଆସେ, ସେତେବେଳେ ବି ପ୍ରାଇସ୍ ଦେଲା ବେଳେ ବି ଗୋଟେ କମ୍ପାନୀର ନାଁ ଆସେ। ତ ସେଇ ସବୁ ସ୍ପନ୍ସର ମାନେ ହେଲେ ଅଫିସିଆଲ ସ୍ପନ୍ସର। ତ ସେମାନେ ବି ବହୁତ ଭଲ ଆମାଉଣ୍ଟର ପଇସା ଦିଅନ୍ତି ଆଇପିଏଲ୍ରେ ନିଜ କମ୍ପାନୀକୁ ପ୍ରମୋଟ କରିବା ଲାଗି। ସେ ଇନକମ୍ର ବି ଅଧା ଅଧା କରିକି ବିସିସିଆଇ ଏବଂ ଆଇପିଏଲ୍ ଟିମ୍ ମାନେ ନିଅନ୍ତି। ତାପରେ ଯଦି ଦେଖିବା ଚତୁର୍ଥ ଇନକମ୍ ସୋର୍ସ, ସିଏ ହେଉଛି ଷ୍ଟାଡିୟମର ଇନକମ୍। ଷ୍ଟାଡିୟମର ଇନକମ୍ ମାନେ ଯେଉଁ ବି ଷ୍ଟାଡିୟମରେ ଖେଳାଯାଏ, ସେ ଷ୍ଟାଡିୟମର ପୁରାପୁରି ଟିକେଟର ପଇସା ଏବଂ ସେ ଷ୍ଟାଡିୟମର ଯେଉଁ ବି ସବୁ ଖାଇବା ବିକ୍ରି ହୁଏ, ଡ୍ରିଙ୍କସ୍ ବିକ୍ରି ହୁଏ, ତାର ବି ପଇସା କମ୍ପ୍ଲିଟଲି ଟୋଟାଲ ଯେତିକି ହବ, 80% ସେ ଷ୍ଟାଡିୟମର ହୋମ୍ ଟିମ୍ ଯିଏ ଥିବ, ସେ ଟିମ୍ର ଓନର ନେବ। ଫର ଏକ୍ଜାମ୍ପଲ, ଯଦି ଆମେ ଦେଖିବା ଯେ ଇଡେନ୍ ଗାର୍ଡେନରେ ଯଦି ଗୋଟେ ଆଇପିଏଲ୍ ମ୍ୟାଚ୍ ଖେଳ ହେଉଛି ଆଉ ତାକୁ କୋଲକାତା ନାଇଟ୍ ରାଇଡର୍ସର ହୋମ୍ ଗ୍ରାଉଣ୍ଡ କୁହାଯିବ, ତ କୋଲକାତା ନାଇଟ୍ ରାଇଡର୍ସର ଓନର ସେ ପୁରାପୁରି ଷ୍ଟାଡିୟମ ଇନକମ୍ର 80% ନେବ ଆଉ 20% ଆମର ୱେଷ୍ଟ ବେଙ୍ଗଲର କ୍ରିକେଟ ବୋର୍ଡକୁ ଯିବ। ତ ଠିକ୍ ଏମିତି ଷ୍ଟାଡିୟମର ଇନକମ୍ରୁ ବି କିଛିଟା ଇନକମ୍ ଟିମ୍ ମାନେ କରନ୍ତି। ସେମିତି ଆଉ ଗୋଟେ ସବୁଠୁ ଭଲ ଇନକମ୍ ସୋର୍ସ ଟିମ୍ ପାଇଁ ରୁହେ ସେ ଟିମ୍ର ବ୍ରାଣ୍ଡ ସ୍ପନ୍ସର। ମାନେ ଯୋଉ ଯୋଉ ଟିମ୍ ଦେଖିଥିବେ, ତାଙ୍କ ଟି ସାର୍ଟ ପିନ୍ଧିଥାନ୍ତି, ବହୁତ କମ୍ପାନୀ ମାନଙ୍କର ଷ୍ଟିକର ସେମାନେ ଲଗେଇଥାନ୍ତି। ଯେମିତିକି ମେନ୍ ସ୍ପନ୍ସର ଯିଏ ଥାନ୍ତି, ତାଙ୍କ ଛାତିରେ ତାଙ୍କ ଷ୍ଟିକର ଲାଗିଥାଏ, ତାପରେ ତାଙ୍କ କାନ୍ଧରେ ଲାଗେ, ତାଙ୍କ ହେଲମେଟରେ ଲାଗେ, ତାଙ୍କ ମାନେ ଡ୍ରେସ୍ର ପାଖାପାଖି ବହୁତ ଏରିଆରେ ଷ୍ଟିକର ଲାଗିଥାଏ କମ୍ପାନୀ ମାନଙ୍କର। ତ ଏଇମାନଙ୍କୁ କୁହାଯାଏ ଟିମ୍ ସ୍ପନ୍ସର। ଆଉ ଏମାନେ ବହୁତ ଭଲ ଏମାଉଣ୍ଟ ଦିଅନ୍ତି ଆଇପିଏଲ୍ ଟିମ୍ର ଓନର ମାନଙ୍କୁ ତାଙ୍କ କମ୍ପାନୀକୁ ପ୍ରମୋଟ କରିବା ଲାଗି। ଆଉ ଏଇ ଇନକମ୍ଟା କମ୍ପ୍ଲିଟଲି ଟିମ୍ର ଓନର ମାନେ ହିଁ ରଖିଥାନ୍ତି ସେ ପଇସାଟା। ତା ଛଡ଼ା ଆଇପିଏଲ୍ ଟିମ୍ ମାନଙ୍କର ଆହୁରି ବି ଏକ୍ସଟ୍ରା ଇନକମ୍ ଏମିତି ହେଇଥାଏ, ଯେମିତିକି ମର୍ଚେଣ୍ଡାଇଜ। ଯଦି ଆମେ ଦେଖିବା, ଯେଉଁ ସବୁ ଆଇପିଏଲ୍ ଟିମ୍ ମାନେ ନିଜର ନିଜର ୱେବସାଇଟ୍ରେ ସେ ଟିମ୍ର ଟି ସାର୍ଟ, ଟିମ୍ର କ୍ୟାପ୍ କି ବହୁତ ସାରା ଆଇଟମ୍ ନିଜ ଟିମ୍ର ନାଁରେ ବିକିଥାନ୍ତି, ସେଥିରୁ ବି ବହୁତ ଇନକମ୍ ଆସିଥାଏ। ତ ଯଦି ଆମେ ଦେଖିବା, ଓଭରଅଲ୍ ଇନକମ୍ ଯେତେ ବି ଟିମ୍ କରିଥାଉ, ତାର ବି ପୁଣି ଥରେ 20%, ତା ପ୍ରଫିଟ୍ର ସେୟାରିଂ 20% ବିସିସିଆଇକୁ ଦେବାକୁ ପଡ଼ିଥାଏ। ତାମାନେ ଏଇଥିରୁ ଆମକୁ କ୍ଲିଅରଲି ଜଣାପଡ଼ିଲା ଯେ ଆଇପିଏଲ୍ ଟିମ୍ କେବେ ବି ତା 20 କୋଟି ଟଙ୍କାର ପ୍ରାଇଜ୍ ମନିକୁ ଅନେଇ ନଥାଏ। ସେ 20 କୋଟି ଟଙ୍କାରୁ ବି ଫର୍ଦର ଅଧା ତା ପାଖରେ ରୁହେ, ଅଧା ପ୍ଲେୟର ମାନଙ୍କ ଭିତରେ ବଣ୍ଟା ହେଇଯାଏ। ତେବେ ଏଇଥିରୁ ଆମେ ଜାଣିଲେ ଯେ ଆଇପିଏଲ୍ ଟିମ୍ର ଓନର ତାର 200 କୋଟି ଟଙ୍କା ଖର୍ଚ୍ଚ କରିକି ମଧ୍ୟ ଏଇ ସବୁ ଇନକମ୍ ସୋର୍ସରୁ ବହୁତ ଭଲ ପ୍ରଫିଟ୍ ବି ସେମାନେ ଏଥିରୁ କମାନ୍ତି। ତେବେ ଆଇପିଏଲ୍ ଟିମ୍ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଏଥିରୁ ଏଇଆ ଆସେ ଯେ ସେ ଆଇପିଏଲ୍ର ଫାଇନାଲ ନ ଜିତିଲେ ମଧ୍ୟ ଟପ୍ ଫୋର୍ରେ ଆସିବାକୁ ସମସ୍ତେ ଚେଷ୍ଟା କରନ୍ତି, କାହିଁକିନା ଟପ୍ ଫୋର୍ରେ ଯେଉଁ ଆଇପିଏଲ୍ ଟିମ୍ ଆସେ, ସେ ଆଇପିଏଲ୍ର ଲାଷ୍ଟ ପର୍ଯ୍ୟନ୍ତ ଖେଳିଥାଏ ଏବଂ ଯେଉଁ ଟିମ୍ ଲାଷ୍ଟ ପର୍ଯ୍ୟନ୍ତ ଖେଳେ, ପଡ଼ିଆରେ ତାର ପ୍ରେଜେନ୍ସ ସେତେ ଅଧିକା ବଢ଼ିଥାଏ। ଆଉ ଯେଉଁ ଟିମ୍ ଲାଷ୍ଟ ପର୍ଯ୍ୟନ୍ତ ଖେଳିଥାଏ, ତାର ବ୍ରାଣ୍ଡ ଭ୍ୟାଲ୍ୟୁ ବି ସେତେ ଅଧିକା ବନିଥାଏ। ଆଉ ଯେଉଁମାନେ ସବୁ ଟିମ୍ ସ୍ପନ୍ସର ଅଛନ୍ତି, ତାଙ୍କ ଟିମ୍ର ଉପରେ ଯେଉଁମାନେ ପଇସା ଖର୍ଚ୍ଚ କରୁଛନ୍ତି କମ୍ପାନୀ ମାନେ, ସେ ଆହୁରି ଅଧିକା ପଇସା ଦେବା ପାଇଁ ରେଡି ହେବେ। ତେବେ ଯଦି ଆମେ ଦେଖିବା ଯେ ଦିଲ୍ଲୀର ଯେଉଁ ଟିମ୍ ରହିଛି, ତା ଟି ସାର୍ଟରେ ଯଦି ଗୋଟେ କମ୍ପାନୀ କିଛି ପ୍ରମୋସନ କରିବା ଲାଗି ପଇସା ଦଉଛି, ତ ଠିକ୍ ସେଇ ଜାଗାରେ ଚେନ୍ନାଇର ଟିମ୍ କିମ୍ବା ମୁମ୍ବାଇର ଟିମ୍, ଯିଏକି ଟପ୍ ଫୋର୍ରେ ସବୁଥରକ ରୁହନ୍ତି, ତାଙ୍କ ଟିମ୍ରେ ସେମ୍ ଜାଗାରେ ପ୍ରମୋସନ କରିବା ଲାଗି କମ୍ପାନୀକୁ ବହୁତ ଅଧିକା ପଇସା ଦେବାକୁ ପଡ଼େ। ତେବେ ଏଇଥିରୁ କ୍ଲିୟର ଜଣାପଡ଼ୁଛି ଯେ ଆଇପିଏଲ୍ ଟିମ୍ର ଓନର ମାନେ ଚାହାନ୍ତି ଯେ ତାଙ୍କ ଟିମ୍ ଆଇପିଏଲ୍ ଟାଇଟେଲ ଜିତୁ କି ନ ଜିତୁ, କିନ୍ତୁ ସେମାନେ ଏଇଆ ଚାହାନ୍ତି ଯେ ଆଟଲିଷ୍ଟ ତାଙ୍କ ଟିମ୍ ଗେମ୍ର ଲାଷ୍ଟ ପର୍ଯ୍ୟନ୍ତ ଯାଇଥାନ୍ତୁ। ତେବେ ଏଇ ଭିଡ଼ିଓରୁ ମୁଁ ଆଶା କରୁଛି ଯେ ସମସ୍ତେ ବହୁତ ଭଲସେ କ୍ଲିୟର ହେଇଥିବେ ଯେ ଆଇପିଏଲ୍ ବିଜନେସ୍ ମଡେଲ କେମିତି କାମ କରେ। ଆଉ ଯଦି ବି କିଛି ନୂଆ ଭିଡ଼ିଓ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ। Thank you.